ଜୟ ଜଗନ୍ନାଥ। ଲାଇଫଷ୍ଟାଇଲ ରୋଜିଆ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ବ୍ଲଗ କାହା ଉପରେ, ସେଇଟା ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିବେଣି। ତ ଆକ୍ଚୁଆଲି ଆଗରୁ ବହୁତ କମେଣ୍ଟ ଆସୁଥିଲା ଯେ କୁକିଂ ଭିଡ଼ିଓ ମୁଁ କେମିତି ସୁଟିଂ କରେ, ସେଇଟା ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ତାପରେ ମୁଁ ଗୋଟେ ବ୍ଲଗରେ କହିଥିଲି ଯେ ମୋ ପାଖରେ ଦୁଇଟା ଫୋନ୍ ନାହିଁ, ସେଥିପାଇଁ ମୁଁ କରିପାରୁନି। କାହିଁକିନା କୁକିଂ ଭିଡ଼ିଓ କେମିତି କରେ ସେଇଟା ଦେଖିବା ପାଇଁ ହେଲେ ଦୁଇଟା ମୋବାଇଲ ଦରକାର। ଗୋଟେରେ ଆପଣମାନଙ୍କୁ ଦେଖେଇବି କେମିତି ସୁଟିଂ କରେ, ଆଉ ଗୋଟେରେ ମୁଁ ସୁଟ୍ କରିବି ଯୋଉଟା ମୁଁ ବ୍ଲଗ କରେ। ତ ସେଥିପାଇଁ ଆଜି ମୋ ପାଖରେ ଦୁଇଟା ମୋବାଇଲ ଆଭେଲେବଲ୍ ଅଛି। ହଜବେଣ୍ଡ ନେଇକି ଯାଇନାହାନ୍ତି ଅଫିସକୁ, ଫୋନ୍ ମୋ ପାଖରେ ଛାଡ଼ି ଦେଇଥିଲେ। ତ ଭାବିଲି ଆଜି ହିଁ ଗୋଟେ ମୌକା ଅଛି, ତ ଆପଣମାନଙ୍କ ସହିତ ସେୟାର କରିପାରିବି ମୁଁ କେମିତି ଭିଡ଼ିଓ ସୁଟିଂ କରେ, ତ କ'ଣ କରେ, ସେଇଟା ଆପଣମାନଙ୍କ ସହିତ ଭାବିଲି ଆଜି ହିଁ ସେୟାର କରିଦେବି। ତ ଚାଲନ୍ତୁ ବ୍ଲଗଟିକୁ ଆରମ୍ଭ କରିବା, ଆଉ ମୁଁ ମୋର ସବୁ ସିକ୍ରେଟ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନଙ୍କ ସହିତ ଆଉ କିଛି ଟିପ୍ସ ବି ସେୟାର କରିବି, ଯେମିତିକି ଆପଣମାନଙ୍କର ଭିଡ଼ିଓରେ କିଛି ହେଲ୍ପଫୁଲ୍ ହେବ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବି ହେଲ୍ପଫୁଲ୍ ହେବ ଭିଡ଼ିଓ ବନେଇବାରେ। ୟୁଟ୍ୟୁବରେ ଢେର ସାରା ଭିଡ଼ିଓ ଅଛି। ଯଦି ଆପଣମାନେ ସର୍ଚ୍ଚ କରିବେ "how to shoot cooking video", ତାହେଲେ ବହୁତ ସାରା ଭିଡ଼ିଓ ଆସିବ, ଟିପ୍ସ ସିକ୍ରେଟ୍ ଆସିବ, ଯେଉଁଥିରେ କି ଆପଣମାନେ ଦେଖିକି ଶିଖିପାରିବେ। ଫିର୍ ବି ମୋତେ ଯେହେତୁ କମେଣ୍ଟ ଆସିଥିଲା, ତ ସେଥିପାଇଁ ମୁଁ ଆଜି ଭିଡ଼ିଓଟା ବନଉଛି। ଆଉ ସେମିତି ନାହିଁ କି ମୁଁ ବହୁତ ପ୍ରୋ ହେଇଗଲିଣି ଭିଡ଼ିଓ ବନେଇବାରେ, ସେମିତି କିଛି ନାହିଁ। ବାସ୍ ମୁଁ ଯେମିତି କରେ ସେଇ ଜିନିଷ ଗୁଡ଼ା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ସାଙ୍ଗମାନେ, ଭିଡ଼ିଓ ବନେଇବାକୁ ହେଲେ ବା ଭିଡ଼ିଓ ରେକର୍ଡ଼ିଂ କରିବାକୁ ହେଲେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେଉଁଟାକି ଗୋଟେ ଷ୍ଟାବଲ୍ ଟ୍ରାଇପଡ଼। ମୋ ପାଖରେ ଦୁଇଟା ଟ୍ରାଇପଡ଼ ଅଛି। ଗୋଟେ ବଡ଼ ବାଲା ଅଛି, ଯେଉଁଥିରେ କି ରିଙ୍ଗ ଲାଇଟ୍ ଅଛି, ଆଉ ଗୋଟେ ଛୋଟ ବାଲା ଅଛି, ଯେଉଁଟାକି ମୁଁ ଅଫଲାଇନ୍ ଦୋକାନରୁ ଆଣିଥିଲି, ନେପୋର ଟ୍ରାଇପଡ଼। ଆଉ ଗୋଟେ ଅଛି ପାୱାର ବ୍ୟାଙ୍କ। ତ କାହିଁକି ନା ଯେତେବେଳେ ଆମେ ଲଗାଉଛନ୍ତି ରିଙ୍ଗ ଲାଇଟ୍ଟା, ସେତେବେଳେ ପାୱାର ବ୍ୟାଙ୍କ ନିହାତି ଦରକାର, ସେତେବେଳେ ରିଙ୍ଗ ଲାଇଟ୍ରେ କନେକ୍ଟ କରିବା ପାଇଁ। ତ ଏଇସବୁ ଜିନିଷ ଦରକାର ଗୋଟେ ସୁନ୍ଦର ଭିଡ଼ିଓ ବନେଇବା ପାଇଁ। ଏଇ ଯେଉଁ ନେପୋର ଛୋଟିଆ ଟ୍ରାଇପଡ଼ଟା ଆପଣମାନେ ଦେଖୁଛନ୍ତି, ସେଇଟା ମୁଁ ଦୋକାନରୁ ଅଫଲାଇନ୍ ଆଣିଥିଲି, ଯାହାର ପ୍ରାଇସ୍ 1000 ଟଙ୍କା ପଡ଼ିଥିଲା। ଆଉ ଯେଉଁଟା ବଡ଼ ଆପଣମାନେ ଦେଖୁଛନ୍ତି, ସେଇଟା ମୁଁ ଅନଲାଇନ୍ରୁ ପରଚେଜ୍ କରିଥିଲି ଫ୍ଲିପକାର୍ଟରୁ, ଯେଉଁଟାକି ମୋତେ ବି 1000 ଟଙ୍କା ପଡ଼ିଥିଲା, କିନ୍ତୁ ବେଶୀ ଦିନ ସେଇଟା ଗଲାନି। ଆପଣମାନେ ଭଲ ଭାବରେ ଦେଖିକି ଗୋଟେ ଭଲ କ୍ୱାଲିଟିର ଟ୍ରାଇପଡ଼ ଆଣିବେ। ତ ଏବେ ଚାଲନ୍ତୁ, ମୋର ସେଟଅପ୍ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଯେଉଁ ରେସିପି ଆପଣମାନେ କରୁଛନ୍ତି, ସେହି ହିସାବରେ ରିଙ୍ଗ ଲାଇଟ୍ ଆଉ ମୋବାଇଲ ଷ୍ଟାଣ୍ଡକୁ ସେଟଅପ୍ କରିବେ ଆପଣମାନେ। ମୁଁ ଏମିତି ହିଁ ସେଟଅପ୍ କରେ, ମୋର ଏମିତି ହିଁ ମୋବାଇଲର ସେଟଅପ୍ ଥାଏ। ମୋତେ ଯଦି ଲଙ୍ଗ ଭିଡ଼ିଓ ବନେଇବାର ଥାଏ, ମୁଁ ଏମିତି ଲମ୍ବା ବାଲା ଭିଡ଼ିଓ ବନାଏ, ମାନେ ରେସିଓ ତାର ଏମିତି ଥାଏ। ଆଉ ଯଦି ମୋତେ ସର୍ଟସ୍ ବନେଇବାର ଅଛି, ତାହେଲେ ଲମ୍ବା ଯେଉଁ 9.16 ରେସିଓ ଯେଉଁଟା ଅଛି, ସେଇଟା ୟୁଜ୍ କରେ। ଦେଖନ୍ତୁ, ରିଙ୍ଗ ଲାଇଟ୍ଟା ମୋର ଭଲ ଭାବରେ ଏତେ ତ କାମ କରୁନି, କାହିଁକିନା ପଡ଼ିକି ଅଲରେଡ଼ି ଭାଙ୍ଗି ଯାଇଥିଲା। ଫିର୍ ବି ସେଥିରେ ମୋର କାମ ଚଳୁଛି, କାହିଁକିନା ରୋଷେଇ କଲାବେଳେ ଟିକେ ଲାଇଟ୍ ଦରକାର, ଯେଉଁଟାକି ରିଙ୍ଗ ଲାଇଟ୍ରେ ଅଛି। ତ ଦେଖନ୍ତୁ, ମୁଁ ଏଇଠି ମୋର ଫ୍ରେମ୍କୁ ଚୁଜ୍ କଲି ମୋବାଇଲରେ। ଆଉ ସେପଟେ ବି ରିଙ୍ଗ ଲାଇଟ୍ର ବି ମୋବାଇଲ ରଖିବା ପାଇଁ ଷ୍ଟାଣ୍ଡ ଅଛି, କିନ୍ତୁ ସେଇଟା ଭଲ ଷ୍ଟାବୁଲ୍ ନୁହଁ। ତ ସେଥିପାଇଁ ଆପଣମାନେ ଭିଡ଼ିଓ ବନେଇଲା ବେଳେ ଗୋଟେ ଷ୍ଟାବୁଲ୍ ଟ୍ରାଇପଡ଼ ନିହାତି ଦରକାର। ଯେଉଁ ଛୋଟିଆ ନେପୋର ଯେଉଁ ଅଛି ଟ୍ରାଇପଡ଼ଟା, ସେଟା ବହୁତ ବଢ଼ିଆ ଟ୍ରାଇପଡ଼। ଆପଣମାନେ ଯେକୌଣସି ଆଙ୍ଗେଲରେ ଯଦି ଭିଡ଼ିଓ ବନେଇବା ପାଇଁ ଚାହୁଁଥିବେ, ତାର ସବୁ ସିଷ୍ଟମ୍ ଅଛି। ବହୁତ ସହଜରେ ମୁଁ ଏମିତି ଭିଡ଼ିଓ ବନାଏ। ଆପଣମାନଙ୍କୁ ଭିଡ଼ିଓ ବନେଇବାକୁ ହେଲେ ବିଭିନ୍ନ ଆଙ୍ଗେଲରୁ ହିଁ ଭିଡ଼ିଓ ନେବାକୁ ପଡ଼େ, ଯେଉଁଟାକି ଏଇ ଟ୍ରାଇପଡ଼ ଦ୍ୱାରା ମୋର ହେଇଯାଏ। ଆପଣମାନେ ଯଦି ନୂଆ ନୂଆ କୁକିଂ ଭିଡ଼ିଓ କରିବାକୁ ଚାହୁଁଥିବେ, ତାହେଲେ ଗୋଟେ ଭଲ ଟ୍ରାଇପଡ଼ରେ ଇନଭେଷ୍ଟ କରନ୍ତୁ ଆଉ ଭଲ ଦେଖିକି ଆଣନ୍ତୁ, ଯେମିତିକି ତାର ଏଙ୍ଗେଲ ପାଇଁ ଭଲ ଭଲ ସିଷ୍ଟମ୍ ଥିବ। ଯଦି ଆପଣମାନଙ୍କ ପାଖରେ କେହି ଲୋକ ଅଛନ୍ତି, ତାହେଲେ ଠିକ୍ ଅଛି। ଯଦି କେହି ଲୋକ ନାହାନ୍ତି, ତାହେଲେ ଗୋଟେ ଭଲ ଟ୍ରାଇପଡ଼ରେ ଇନଭେଷ୍ଟ କରନ୍ତୁ। ତାପରେ ଦେଖନ୍ତୁ, ଏମିତି ଆର୍ଟିଫିସିଆଲ ଜିନିଷ ସବୁ ରଖିବେ, ଯେମିତି ଡେକୋର ଆଇଟମ୍, କାହିଁକିନା ରୋଷେଇ କଲାବେଳେ ସାଇଡ଼୍ରେ ଏସବୁ ଜିନିଷ ରଖିଲେ ଟିକେ ସୁନ୍ଦର ଦେଖାଯାଏ, I catching ହୁଏ। ଆଉ କିଛି ଦେଖିବା ପାଇଁ ଯଦି ସୁନ୍ଦର ଲାଗିବ, ତାହେଲେ ହିଁ ଆମେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତି। ତ ସେଥିପାଇଁ ଦେଖନ୍ତୁ, ମୋର ଏଠି ଗ୍ରୀନ୍ କଲର୍ର ଗୋଟେ ଅଛି ଗଛ ଭଳିଆ ଦୁଇଟା, ସେଇ ଦୁଇଟାକୁ ମୁଁ ୟୁଜ୍ କରେ। ଆଉ ଗୋଟେ ଫୁଲ ବି ଅଛି, ଆଉ ଗୋଟେ ଛୋଟ ଗଣପତି ବାବା ମୁଁ ଆଣିଥିଲି ଭିଡ଼ିଓରେ ଡେକୋର କରିବା ପାଇଁ, କିନ୍ତୁ ସେଇଟା ମୁଁ ବେଶୀ ୟୁଜ୍ କରେନି। ଯେତେବେଳେ ମିଠା ଜିନିଷ କିଛି ୟୁଜ୍ କରେ, ସେତେବେଳେ ହିଁ ମୁଁ ଏଇ ଗଣେଶ ବାବା ୟୁଜ୍ କରେ, ନହେଲେ ଆଉ ସବୁବେଳେ ସେ ଗ୍ରୀନ୍ କଲର୍ ଯେଉଁ ଗଛ ଅଛି, ସେଇ ଦୁଇଟାକୁ ୟୁଜ୍ କରେ। ତାପରେ କୁକ୍ କରିବା ପୂର୍ବରୁ ଆମେ ଜିନିଷକୁ ସବୁ କଟିଂ କରିବା। ତ କଟିଂ କରିବା ପାଇଁ ମୁଁ ପ୍ରଥମେ ଦେଖନ୍ତୁ ଚପର ନେଇଛି। ଚପର ରଖିବା ପୂର୍ବରୁ ଯେଉଁଠି ମୁଁ ଏବେ ସବୁ ଜିନିଷକୁ କଟିଂ କରିବି, ତା ପୂର୍ବରୁ ଦେଖନ୍ତୁ, ଦୁଇପଟ ସାଇଡ଼୍ରେ, ଗୋଟେ ସାଇଡ଼୍ରେ ରଖିଛି ରିଙ୍ଗ ଲାଇଟ୍ ଆଉ ଗୋଟେ ସାଇଡ଼୍ରେ ରଖିଛି ଷ୍ଟାଣ୍ଡ। ଯଦି ଆପଣମାନଙ୍କୁ କୁକିଂ ଭିଡ଼ିଓ ବନେଇବା ସହ ଖାଇବାର ବି ଟାଇମ୍ରେ ଅଛି, ତାହେଲେ ଆପଣମାନେ ଖାଇବାର 2-3 ଘଣ୍ଟା ପୂର୍ବରୁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ, କାହିଁକିନା ଭିଡ଼ିଓ ବନେଇଲା ବେଳେ ବହୁତ ଟାଇମ୍ ଯାଏ। ସବୁ ଜିନିଷକୁ ଲକ୍ଷ୍ୟ କରିକି କଲେ ବହୁତ ଟାଇମ୍ ଯାଏ। ତ ସେଇଥିପାଇଁ ଆପଣମାନେ ଟାଇମ୍ ମ୍ୟାନେଜମେଣ୍ଟ କରିବା ନିହାତି ଶିଖିବା ଦରକାର, ନହେଲେ ସବୁ ଗଡ଼ବଡ଼ ହେଇଯିବ। ଯେତେବେଳେ ମୋତେ କଟିଂର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବାକୁ ଥାଏ, ସେତେବେଳେ ମୁଁ ଏମିତି ରଖେ ଷ୍ଟାଣ୍ଡକୁ, ଆଉ ତାପରେ ଚପର ରଖେ, ଆଉ ଯାହା କଟିଂ କରିବାକୁ ଥାଏ ତାକୁ ଆଣିକି ରଖେ। ଆଉ କଟିଂ କଲାବେଳେ କିଛି ଡେକୋର ଆଇଟମ୍ ବି ସାଇଡ଼୍ରେ ରଖେ, ଯେମିତିକି ଦେଖିବା ପାଇଁ ବି ସୁନ୍ଦର ଲାଗିବ। ତାପରେ ଦେଖନ୍ତୁ, ମୁଁ ଏମିତି ଭାବରେ ପ୍ରଥମେ ମୋବାଇଲକୁ ଆଣେ। ମୁଁ ସବୁବେଳେ ଆଇଫୋନ୍ରେ ହିଁ ମୋର ସୁଟିଂ କରେ। ଆଜି ଯେହେତୁ ମୋବାଇଲ ସୁଟିଂ ହିଁ ଚାଲିଛି ଏବେ ଆଇଫୋନ୍ରେ, ତ ଏଇ ମୋବାଇଲରେ ମୁଁ ଦେଖେଇ ଦେଉଛି। ତ ପ୍ରଥମ କାମ ହେଉଛି, ମୋବାଇଲକୁ ଯେତେବେଳେ ଆପଣମାନେ ଷ୍ଟାର୍ଟ କରିବେ ଭିଡ଼ିଓ, ଭଲ ଭାବରେ ମୋବାଇଲକୁ କ୍ଲିନ୍ କରିବେ। କ୍ଲିନ୍ କରିବା ଦ୍ୱାରା ଭଲ ଭାବରେ ଭିଡ଼ିଓ ଆସେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଭଲ କପଡ଼ାରେ ଭଲ କ୍ୟାମେରାକୁ ଭଲ ଭାବରେ କ୍ଲିନ୍ କରିଦେଲି। ତ କ୍ଲିନ୍ କରିବା ଦ୍ୱାରା ଭିଡ଼ିଓ ଆଉ ବ୍ଲର୍ ଆସିବନି ଆଉ ଦେଖିବାକୁ ବି ଭଲ ଲାଗିବ। ଯଦି ଆପଣଙ୍କ ପାଖରେ ଭଲ କ୍ୱାଲିଟିର ମୋବାଇଲ ଅଛି, ତାହେଲେ ସବୁବେଳେ ଏମିତି ପୋଛାପୋଛି କରିକି ରଖନ୍ତୁ। ଆଉ ଯଦି ଭିଡ଼ିଓ ବନଉଛନ୍ତି ବି, ସେଥିପାଇଁ ଭଲ ମୋବାଇଲଟେ ବି ନିହାତି ଦରକାର। ଯଦି ବି ନାହିଁ, ତାହେଲେ ଏମିତି ପୋଛାପୋଛି କରିକି ଭିଡ଼ିଓ ବନାନ୍ତୁ। ତ ଦେଖନ୍ତୁ, ତାପରେ ମୁଁ ତଳେ ଗୋଟେ ପକେଇଦେଲି କପଡ଼ା। ତ କପଡ଼ା ଉପରେ ମୋତେ ଯେକୌଣସି ଜିନିଷ ଆପଣମାନଙ୍କୁ ଦେଖେଇବାକୁ ଥାଏ, ମୁଁ ଏମିତି ଦେଖାଏ। ଆଉ କ୍ୟାମେରାକୁ ଫୋକସ୍ କରିକି ଆପଣମାନେ ଦେଖେଇବେ ଯେ ଏଇ ଜିନିଷଟା ମୁଁ ଆଣିଲି ଆଉ ଏଇ ଜିନିଷଟା ମୁଁ ୟୁଜ୍ କରିବି, ତା ଦ୍ୱାରା କି ଭଲ ଭାବରେ ଜିନିଷଟା ଦେଖାଯାଏ। ତାପରେ ଦେଖନ୍ତୁ, ମୁଁ ଯେତେବେଳେ ଗ୍ୟାସ୍ ପାଖରେ ମୁଁ କିଛି ଆପଣମାନଙ୍କୁ ଦେଖେଇବାକୁ ଥାଏ, ପ୍ରଥମେ ଦେଖନ୍ତୁ ଗ୍ୟାସ୍ରେ ଆଣିକି ପେନ୍ଟା ରଖିଲି, ସେଇ ଜିନିଷଟା ଦେଖିବି। ଆଉ ତାପରେ ଯଦି ଗ୍ୟାସ୍ର ପାଖରେ କିଛି ବି ଅପରିଷ୍କାର ହେଇଛି, ମୁଁ ବାର ବାର ଗ୍ୟାସ୍ଟାକୁ ଭଲ ଭାବରେ ପୋଛେ, କାହିଁକିନା ଆପଣ ଯଦି କିଛି ଜିନିଷ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପରିଷ୍କାର ରହିବା ନିହାତି ଜରୁରୀ। ଆଉ ସାଇଡ଼୍ରେ ଦେଖନ୍ତୁ, ମୋର କୌଣସି ବି ଜିନିଷ ନାହିଁ। ସବୁବେଳେ ମୋର ଏଇଠି ପରିଷ୍କାର ଥାଏ, କାହିଁକିନା ମୁଁ ଭିଡ଼ିଓ ବନଉଛି। ଆଉ କୌଣସି ମୁଁ ଭିଡ଼ିଓ ପାଖରେ କୌଣସି ଜିନିଷ ରଖେନି, ସବୁ କିଛି ସାଇଡ଼୍ କରିଦିଏ, ଯେମିତିକି ଭିଡ଼ିଓଟା କ୍ଲିନ୍ ଆସିବ। ଦେଖନ୍ତୁ, ଦୁଇପଟ ସାଇଡ଼୍ରେ ମୋର ଗ୍ରୀନ୍ କଲର୍ର ଗଛ ଯେଉଁ ଦୁଇଟା ଅଛି, ସେଇଟା ମୁଁ ରଖିଦେଲି। ଆଉ ସବୁ ଜିନିଷ ପ୍ରଥମରୁ ଆଣିକି ରଖେ ଆଉ ଭିଡ଼ିଓକୁ ଭଲ ଭାବରେ ସେଟଅପ୍ କରେ ଭିଡ଼ିଓ ଆରମ୍ଭ ପୂର୍ବରୁ। ଦେଖନ୍ତୁ, ସେପଟ ଗ୍ୟାସ୍ ମୋର ଫାଙ୍କା ଥିଲା, ତ ସେଥିପାଇଁ ଗୋଟେ ରୁମାଲ ପକେଇଦେଲି, ଯେମିତିକି ଦେଖିବା ପାଇଁ ବି ମାନେ ଟିକେ ଭଲ ଲାଗିବନି ଯେମିତି ନା ଖାଲି ରହିଲେ, ତ ସେଥିପାଇଁ ରୁମାଲଟା ପକେଇଦେଲେ ଆଉ ଏବେ ଭଲ ଲାଗିବ ଭିଡ଼ିଓଟା। ତାପରେ ଦେଖନ୍ତୁ, ମୁଁ ଯେତେବେଳେ କଟିଂ କରେ, ଢେର ସାରା ଏମିତି ଗିନା, କଲରଫୁଲ୍ ଗିନା ଆଣିଥିଲି ସେଟଅପ୍ କରିବା ପାଇଁ, କିନ୍ତୁ ଏଇଟା ମୁଁ ବେଶୀ ୟୁଜ୍ କରୁନି। କିନ୍ତୁ ଆପଣମାନେ ଚାହିଁଲେ ଏସବୁ ଜିନିଷ ଆଣିକି ରଖିପାରିବେ ଆଉ ଡେକୋର ଜିନିଷ ଭଲ ଲାଗିବ। ଏଗୁଡ଼ା ଗୋଟେ ଗୋଟେ ପକେଇବେ ଯେତେବେଳେ ଗୋଟେ ଗୋଟେ ଇନଗ୍ରିଡ଼ିଏଣ୍ଟ, ଏସବୁ ଜିନିଷ ଭଲ ଲାଗେ। ତ ଯଦି ମୁଁ ବି କିଛି ୟୁଜ୍ କରନି, ତ ଏମିତି ସାଇଡ଼୍ରେ ରଖିଦିଏ ଆଉ ମୋର କଟିଂ ଭିଡ଼ିଓ ଷ୍ଟାର୍ଟ କରିଦିଏ। ତ ଦେଖନ୍ତୁ, ଏମିତି କଟିଂ କରେ ମୁଁ। ଆଉ ଆପଣମାନେ ଚାହିଁଲେ ଭିଡ଼ିଓର ଆଙ୍ଗେଲକୁ ସବୁବେଳେ ଭଲ ଭାବରେ ରଖିବେ। ମୋର ଆକ୍ଚୁଆଲି ଗ୍ୟାସ୍ ଆଉ ଫ୍ଲୋରଟା ଏମିତି ଅଛି, ମୋତେ ସବୁବେଳେ ଏମିତି ହିଁ ରଖିବାକୁ ପଡ଼େ। ଯଦି ଆପଣମାନେ ସିଧା ଠିଆ ହେଉଛନ୍ତି, ତାହେଲେ ସିଧା ହିଁ ଭିଡ଼ିଓଟାକୁ ବନେଇବେ। ଆଉ ମୋ ପାଖରେ କେହି ଲୋକ ନାହାନ୍ତି, ତ ସେଥିପାଇଁ ମୁଁ ସବୁବେଳେ ଏଇ ଟାଇପ୍ର ହିଁ ଭିଡ଼ିଓ ବନାଏ। ମୋତେ ଏଇଥିରେ କମ୍ଫର୍ଟେବୁଲ୍ ଲାଗେ। ଆପଣମାନଙ୍କୁ ଯେମିତି କମ୍ଫର୍ଟେବୁଲ୍ ଲାଗୁଛି, ସେମିତି ଆପଣମାନେ ଭିଡ଼ିଓ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ମୁଁ ମୋବାଇଲ ରିଙ୍ଗ ଲାଇଟ୍ ଲଗେଇ ଦେଇଛି। ଆକ୍ଚୁଆଲି ହଜବେଣ୍ଡ ନଥିଲେ, ତ ସେଥିପାଇଁ ମୁଁ ଯେତିକି ଏଇଠି ପାରିଥିଲି ସେଇଠି ଆପଣମାନଙ୍କୁ ଦେଖେଇଛି। ତ ୟା ପରେ ଯେତେବେଳେ ହଜବେଣ୍ଡ ଆସିବେ, ଦେଖିବେ ଗୋଟେ ସର୍ଟ ନେବି, ତ ସେଇ ଟାଇପ୍ରେ ମୁଁ ଭିଡ଼ିଓଟା ବନାଏ। ଦେଖନ୍ତୁ, ଏଠି ପ୍ୟାନ୍ରେ ମୁଁ ପ୍ରଥମେ ତେଲ ପକେଇଲି। ତ ତେଲ ପକେଇବା ପରେ ଯେତେବେଳେ ଖାଲି ଗୋଟେ ପାଖରୁ ସର୍ଟ ନେବାକୁ ଥାଏ ମୋତେ, ତ ଦେଖନ୍ତୁ, ମୋବାଇଲକୁ ଆଡ଼ଜଷ୍ଟ କରିକି ପାଖରୁ ଏମିତି ଗୋଟେ ଗୋଟେ ସର୍ଟସ୍ ନିଏ। ତାପରେ ଯଦି ମୋତେ ଆଉ କିଛି ଜିନିଷ ପକେଇବାକୁ ଥାଏ, ତାହେଲେ ମୁଁ ଭିଡ଼ିଓକୁ ପୁଣି ଅଫ୍ କରିଦିଏ। ଯେତେବେଳେ ଜିନିଷଟା ପକେଇବି, ସେତେବେଳେ ମୋବାଇଲ ଅନ୍ କରିଦିଏ ପୁଣି। ତ ଏଇସବୁ ଟାଇମ୍ କରି କରିକି ଟିକେ ଟାଇମ୍ ଏପଟ ସେପଟ ହେଇଯାଏ। ଏଇସବୁ ଜିନିଷକୁ ଟିକେ ଆପଣମାନେ ଧ୍ୟାନ ରଖିବେ, କାହିଁକିନା ଭିଡ଼ିଓ ବନେଇବା କେତେ ଇଜି ନୁହଁ। ଭିଡ଼ିଓ ରୋଷେଇ ଭିତରେ ଭିଡ଼ିଓ ବନେଇବା ବହୁତ କଷ୍ଟ। ଯିଏ କରିଛି ସେ ଜାଣିଛି। ତ ଯେଉଁମାନେ କରିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନଙ୍କୁ ମୁଁ କହୁଛି ଯେ ଏଇସବୁ ଜିନିଷରେ ଟିକେ ଧ୍ୟାନ ଦେବାକୁ ପଡ଼େ। ତ ତାପରେ ଦେଖନ୍ତୁ, ଜିନିଷ ପକେଇ ସାରିଲା ପରେ ବି ମୁଁ ଆଉଥରେ ପୁଣି ସର୍ଟ ନେଇଯାଏ। ଆଉ ତାପରେ ଯେତେବେଳେ ବନା ସରିଯାଏ, ସେତେବେଳେ ଭିଡ଼ିଓକୁ ସବୁବେଳେ ଅଫ୍ କରିଦେବେ, କାହିଁକିନା ଯଦି କଣ୍ଟିନ୍ୟୁଅସଲି ଆପଣମାନେ କ୍ୟାମେରାକୁ ଅନ୍ ରଖୁଛନ୍ତି, ତାହେଲେ ମୋବାଇଲ ବି ଗରମ ହେଇଯାଏ, କାହିଁକିନା ରୋଷେଇର ଯେଉଁ ତାର ଯେଉଁ ଧୂଆଁଟା ଆସିକି ମୋବାଇଲ ଉପରେ ବହୁତ ଇଫେକ୍ଟ ପକାଏ, ଯଦ୍ୱାରା କି ମୋବାଇଲ ଗରମ ହୁଏ ଆଉ ଚାର୍ଜ ବି ଭଲ ରଖେନି। ଏଇଟା ମୋ ସହିତ ହେଇଛି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ସେଥିପାଇଁ ଏଇସବୁ ଜିନିଷକୁ ଧ୍ୟାନ ରଖିବେ, ବେଶୀ ପାଖକୁ କେବେ ମୋବାଇଲ ନେବେନି ଆଉ ଯାହା ଯାହା ଜିନିଷ ନିହାତି ଦରକାର, ସେଇ ସବୁ ଜିନିଷକୁ ହିଁ ଦେଖେଇବେ। ତ ଦେଖନ୍ତୁ, ଏଠି ମୁଁ ଭୃସଙ୍ଗ ପତ୍ର ପକେଇଲି, ସେତେବେଳେ ମୋବାଇଲଟାକୁ ଅନ୍ କଲି ଆଉ ପକେଇଲା ବେଳେ ଭିଡ଼ିଓଟା ବନେଇଲି। ତାପରେ ଭିଡ଼ିଓକୁ ଅଫ୍ କରିକି ମୋବାଇଲକୁ ସାଇଡ଼୍ରେ ରଖିଦେଲି। ଏଇସବୁ ଜିନିଷ ଆପଣମାନେ ଷ୍ଟାଣ୍ଡରେ ଯଦି କରୁଛନ୍ତି, ଭିଡ଼ିଓକୁ ଅନ୍ ଅଫ୍ କରିବାରେ ଟିକେ କ'ଣ ଇଜି ହେଇଯାଏ।
ତାପରେ ଦେଖନ୍ତୁ, ଏବେ ଆଳୁ ପକଉଛି। ତ ମୋବାଇଲଟାକୁ ଏମିତି ମୁଁ ରଖିଛି। ଏବେ କେହି ନାହାନ୍ତି ନା, ତ ସେଇଥିପାଇଁ ମୁଁ ଏମିତି ମୋବାଇଲଟାକୁ ଧରିଛି। ଯଦି କେହି ଥାଆନ୍ତେ, ତାହେଲେ ମୋବାଇଲଟାକୁ ଧରି ଦେଇଥାନ୍ତେ। ଅର ଷ୍ଟାଣ୍ଡରେ ହିଁ ମୁଁ ମୋବାଇଲଟା ଏବେ ଲଗେଇଛି, ସେଥିପାଇଁ ଆପଣମାନଙ୍କୁ ମୋର ମୋବାଇଲ ଲଗା ହେଇଥିବା ଷ୍ଟାଣ୍ଡଟା ଆଉ ଦେଖାଯାଉ ନାହିଁ। ଦେଖନ୍ତୁ, ମୋବାଇଲ ଷ୍ଟାଣ୍ଡ ବି ଲାଗିଛି ଆଉ ମୋର ଗୋଟେ ପଟରେ ରିଙ୍ଗ ଲାଇଟ୍ ବି ଲାଗିଛି। ଆଉ ସବୁବେଳେ ମୁଁ ଆଡ଼ଜଷ୍ଟ କରେ। ଦେଖନ୍ତୁ, ବାର ବାର ମୁଁ ଆଡ଼ଜଷ୍ଟ କରେ। ବେଳେବେଳେ ମୋବାଇଲରେ ଭିଡ଼ିଓ ଅନ୍ ହେଇକି ରହିଯାଇଥାଏ, ନହେଲେ ଭିଡ଼ିଓ ଅଫ୍ ହେଇଯାଇଥାଏ। ଗୋଟେ ଗୋଟେ ଜିନିଷ ପକେଇଥିବା, ସେଇଟା ଭିଡ଼ିଓ ହେଇନଥିବ। ଏଇସବୁ ଜିନିଷର ପ୍ରଥମେ ପ୍ରଥମେ ବହୁତ ଫେସ୍ କରିଥିଲି। ଏବେ କିନ୍ତୁ ଏସବୁରେ କିଛି ପ୍ରୋବ୍ଲେମ୍ ହେଉନି। ତ ଏଇସବୁ ଜିନିଷ ଦେଖନ୍ତୁ, ଏମିତି ମୁଁ ସାଇଡ଼୍ରେ କରେ ଆଉ ଯେତେବେଳେ ଜିନିଷ ପକେଇଦିଏ, ସେତେବେଳେ ଭିଡ଼ିଓକୁ ଅଫ୍ କରିଦିଏ। ଆଉ ବାର ବାର ଚେକ୍ କରେ ଯେ ଭିଡ଼ିଓ ହେଉଛି କି ନାହିଁ, ନହେଲେ ଏତେ ପରିଶ୍ରମ ଯେଉଁ କରୁଛି ସେଇଟା ହେଉଛି କି ନାହିଁ। କାହିଁକିନା ଯେତେବେଳେ ରିଙ୍ଗ ଲାଇଟ୍ଟା ସାଇଡ଼୍ରେ ଥିବ ଆଉ ଏପଟ ସାଇଡ଼୍ରେ ପୁଣି ଷ୍ଟାଣ୍ଡ ଅଛି, ତ ରୋଷେଇ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ। ଡାଙ୍ଗା ଡାଙ୍ଗି କରିବାରେ ଅର ଦେଖିବାରେ କେତେ କ'ଣ ହେଲା କି ନାହିଁ, ଏଇସବୁ ଜିନିଷରେ ପ୍ରୋବ୍ଲେମ୍ ହୁଏ। ଆଉ ସାଇଡ଼୍ରେ ଦେଖନ୍ତୁ, ଯେଉଁ ଜିନିଷ ଗୁଡ଼ାକ ମୁଁ ରଖିଛି ଡେକୋର ଆଇଟମ୍, ସେସବୁକୁ ବି ସାଇଡ଼୍ରେ ରଖେ। ଆଉ ଏମିତି ଇଜିଲି ଭାବରେ ମୁଁ ଭିଡ଼ିଓଟାକୁ ବନାଏ। ପ୍ରଥମେ ପ୍ରଥମେ ଟିକେ ଅସୁବିଧା ହୁଏ, କିନ୍ତୁ ତାପରେ ଧୀରେ ଧୀରେ ସବୁ ଜିନିଷ ଆରାମସେ ହେଇଯାଏ। ତ ଏମିତି ହିଁ ମୋର ଭିଡ଼ିଓ ମୁଁ ବନାଏ। ତ ଯେଉଁମାନେ କୁକିଂ ଭିଡ଼ିଓ କରିବା ପାଇଁ ଚାହୁଁଥିବେ, ଏଇସବୁ ଜିନିଷକୁ ଧ୍ୟାନ ରଖିବେ। ଯଦି ଆଉ କିଛି ଡାଉଟ୍ ଥିବ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ପଚାରିବେ। ଆଉ ଏଇ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ବି ନିଶ୍ଚୟ ଜଣେଇବେ। ଆପଣମାନେ ଦେଖିଲେ, ମୁଁ ଏମିତି ହିଁ କୁକିଂ ଭିଡ଼ିଓ ସୁଟିଂ କରେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଉ ଯଦି କିଛି ବି ଡାଉଟ୍ ଅଛି ବା କିଛି ପଚାରିବାର ଅଛି, ତାହେଲେ ମୋତେ ଆପଣମାନେ କମେଣ୍ଟରେ କହିପାରିବେ ଆଉ ମୁଁ ତାର ରିପ୍ଲାଏ ନିଶ୍ଚୟ ଦେବି। ତ ଚାଲନ୍ତୁ, ଆଜିକା ଭିଡ଼ିଓରେ ଏତିକି। ଆଉ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ କମେଣ୍ଟ ତ କରିବେ। ଆଉ ତ ନମସ୍କାର, ଜୟ ଜଗନ୍ନାଥ। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। Bye bye.